ଟ୍ୟାକ୍ସ ଦବା ଆଜିକା ସମୟରେ ଦବାଟା ସବୁବେଳେ ସରକାରଙ୍କ ପାଖରୁ ଆଶା କରାଯାଏ, କିନ୍ତୁ ଏଠି
ରାଜ୍ୟ ସରକାରଙ୍କ ପକ୍ଷରୁ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ରାଜ୍ୟବ୍ୟାପୀ ଚାଲିଥିବା ବିକାଶର ଧାରା ଓଡିଶା ସାରା କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ବିଏମ୍ସି ମୁଖ୍ୟାଳୟ ସ୍ଥିତ ଏକାମ୍ର ହଲରେ ଅନୁଷ୍ଠିତ ବିକାଶ ଧାରା ଓଡିଶା ସାରା ଅଂଶ ସ୍ୱରୂପ ରାଜ୍ୟସ୍ତରୀୟ ସହରାଞ୍ଚଳ ଜନସମ୍ପର୍କ ଓ ନାଗରିକ ସହଭାଗିତା କାର୍ଯ୍ୟକ୍ରମରେ ମାନ୍ୟବର ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ, ମାନନୀୟ mayor Shrimati Sulochana Das, deputy mayor Shrimati Manjulata Kanhar, BMC commissioner Shri Chanchal Rana, ଶିକ୍ଷା ଓ ସାଂସ୍କୃତିକ ଷ୍ଟାଣ୍ଡିଂ କମିଟିର ଅଧ୍ୟକ୍ଷ ଶ୍ରୀ ରାମଚନ୍ଦ୍ର ରଣସିଂହ, ୱାର୍କର ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ଶ୍ରୀ ଶ୍ରୀଧର ବେହେରା, ସିଟି ଇଞ୍ଜିନିୟର ଶ୍ରୀ ପ୍ରଫୁଲ୍ଲ ରାଇତ, ବହୁ କର୍ପୋରେଟର ମଞ୍ଚାସୀନ ଥିଲେ। ଏହି ଅବସରରେ ବିଭିନ୍ନ ବର୍ଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ସ୍ୱଚ୍ଛକର୍ମୀ, ସଫେଇ ଗାଡ଼ି ଡ୍ରାଇଭର, ଆବାସିକ ସଂଗଠନ, ବହୁଳ ବର୍ଜ୍ୟ ଉତ୍ପନ୍ନକାରୀ ସଂସ୍ଥା, ସର୍ବାଧିକ ହୋଲ୍ଡିଂ ଟ୍ୟାକ୍ସ ଦେଉଥିବା ବ୍ୟକ୍ତିବିଶେଷ, ଗୋଷ୍ଠୀ ସଂଗଠକ, ପ୍ରଧାନମନ୍ତ୍ରୀ ଗୃହ ହିତାଧିକାରୀ, ରାସ୍ତା ପାର୍ଶ୍ୱ ବ୍ୟବସାୟୀ, ବରିଷ୍ଠ ନାଗରିକ ପ୍ରମୁଖ 30 ଜଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେହିପରି ଆଜି ବିଏମ୍ସି ପକ୍ଷରୁ 14ଟି ଉନ୍ନୟନମୂଳକ ପ୍ରକଳ୍ପର କାର୍ଯ୍ୟାଦେଶ ମାନନୀୟ ମେୟରଙ୍କ ଦ୍ୱାରା ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମ ଭୁବନେଶ୍ୱର ମହାନଗର ନିଗମର 3 ଗୋଟି ଜୋନ୍ର 6 ଗୋଟି ସ୍ଥାନରେ ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଜୋନାଲ କମିଶନର, ସ୍ଥାନୀୟ କର୍ପୋରେଟର, ଡେପୁଟି କମିଶନର, ସହକାରୀ କମିଶନର, ସ୍ଥାନୀୟ ସଂଗଠନର କର୍ମକର୍ତ୍ତା, ବରିଷ୍ଠ ନାଗରିକ ଆଦି ହଜାରରୁ ଅଧିକ ଲୋକ ଯୋଗ ଦେଇଥିଲେ। ଶେଷରେ ପୁରୀଠାରେ ଅନୁଷ୍ଠିତ ଓଡିଶା ସାରା ବିକାଶର ଧାରା ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଆଭାସୀ ମାଧ୍ୟମରେ ସମସ୍ତଙ୍କୁ ସିଧାସଳଖ ଯୋଡ଼ି ଦିଆଯାଇଥିଲା।
କାଲି ତ ମୋତେ ଡାକିଥିଲେ ବିଏମ୍ସିର ଅର୍ଗାନାଇଜେସନ ବାଲା। ତ ଏଇ ସୋସାଇଟିର ବେଷ୍ଟ ସୋସାଇଟି ଯେଉଁ ଭୁବନେଶ୍ୱରର ଆୱାର୍ଡ଼ ଆମକୁ ଦିଆହେଲା, ତା ପାଇଁ ମୁଁ ପ୍ରଥମେ ମୋର ସୋସାଇଟିବାସୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ସିଏ ମୋ ସହିତ ବହୁତ ସହଯୋଗ କରିଥିବାରୁ ଏବଂ ସେତିକି କହି ମୁଁ ରହିବି। ଦେଖନ୍ତୁ, ମୁଁ ତ ବହୁତ ଖୁସି ଅଛି, ଯେହେତୁ ଆମେ ଆଶା କରିନଥିଲୁ ଯେ ସୋସାଇଟି ଏତେ ଆଗକୁ ଆସିବ। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ଆଉ ସମସ୍ତଙ୍କର ପ୍ରେରଣାରେ ଆଜି ଆଗକୁ ଆସିଛି। ତ ରହିବ, ଆପଣ ଯେମିତି ଘର ଭିତରେ ରହିକି ସ୍ୱଚ୍ଛ ରହୁଛନ୍ତି, ଆପଣଙ୍କର ଚାରିପାର୍ଶ୍ୱ ଯେମିତି ସ୍ୱଚ୍ଛ ରଖୁଛନ୍ତି, ସେମିତି ଆପଣଙ୍କର ରାସ୍ତାଘାଟ ଯାହା ଅଛି ସବୁ ପରିଷ୍କାର ରଖନ୍ତୁ ଏବଂ ତା ସଙ୍ଗେ ସଙ୍ଗେ ଆମର ସମାଜର ବହୁତ ସ୍ୱଚ୍ଛତା ରହିବ ଏବଂ ପରିଷ୍କାର ରହିବ ଏବଂ ରୋଗମୁକ୍ତରୁ ବି ଆମେ ବଞ୍ଚିତ ହେବା।
Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।